ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚାଷୀଙ୍କ ପାଇଁ ଆଶ୍ୱସ୍ତି। ଧାନର ମାନ କମ୍ ଥିଲେ ବି କିଣିବେ ସରକାର। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନ ବିଲରେ ଗଜା ହୋଇଗଲାଣି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ଘୋଷଣା କରିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପ୍ରମାଇଜ୍ କରାଯିବ। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନର ମହଲତ ମିଳିବ। ଏହାପରେ ମଧ୍ୟ ଓଦା ଧାନ ଶୁଖାଇ ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ଦିଆଯିବ। ତେବେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବା ବିଳମ୍ବ ହେଉଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 2, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପୁଣି ଚାଲିବ 10 ଟଙ୍କିଆ recharge plan. Voice call, message ପାଇଁ ସ୍ୱତନ୍ତ୍ର ପ୍ଲାନ୍। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ସଂଶୋଧନ କଲା ଟ୍ରାଇ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ଟ୍ରାଇ ଏହି ନିର୍ଦ୍ଦେଶ ଦେଇଛି। ଡାଟା ବ୍ୟବହାର କରୁନଥିବା ଗ୍ରାହକ ଅଧିକ ମାତ୍ରାରେ ଉପକୃତ ହେବେ। 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ନିର୍ଦ୍ଦେଶ। ଅତି କମ୍ରେ 10 ଟଙ୍କିଆ ରିଚାର୍ଜ କୁପନ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିକମ୍ ରେଗୁଲେସନ କଞ୍ଜ୍ୟୁମର ବୋର୍ଡ ଟେଲିକମ୍ୟୁନିକେସନର ସଂଶୋଧନ କରିଛି ଟ୍ରାଇ। ଯେଉଁମାନେ ମୋବାଇଲ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ରିଚାର୍ଜ ପ୍ଲାନ୍ ଆଣିବ କମ୍ପାନୀ। 90 ଦିନିଆ ସ୍ପେଶାଲ ରିଚାର୍ଜ ପ୍ଲାନ୍ର ଅବଧିକୁ 365 ଦିନକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କୁ ଉପକୃତ କରିବ। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଡାଟା ବ୍ୟବହାର କରୁନାହାନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଟେଲିକମ୍ କମ୍ପାନୀମାନଙ୍କୁ 10 ଟଙ୍କିଆ ଟପ୍ ଅପ୍ ରଖିବାକୁ ନିର୍ଦ୍ଦେଶ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆସିବ। ନମ୍ବର 3, ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଥିବା ବେଳେ ମେଘୁଆ ପାଗ ସହ ହାଲକା ବର୍ଷା ଆରମ୍ଭ ହୋଇଛି। ଆଗାମୀ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟର 7ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ଆଜି ପାଇଁ 11 ଜିଲ୍ଲାରେ ହାଲକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ ଗଞ୍ଜାମ, ଗଜପତି, ଜଗତସିଂହପୁର, କୋରାପୁଟ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। 27 ତାରିଖରୁ କମିବ ପାରଦ, ରାଜ୍ୟରେ ଶୀତ ବଢ଼ିବ। ନମ୍ବର 4, ଆସିଲା ଚାମ୍ପିୟନ୍ସ ଟ୍ରଫି ଖେଳସୂଚୀ। ଫେବୃଆରୀ 23ରେ ଦୁବାଇରେ ସାମ୍ନାସାମ୍ନି ଭାରତ ପାକିସ୍ତାନ। ଆସିଲା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଖେଳସୂଚୀ। ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି। ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ପାକିସ୍ତାନ ନ୍ୟୁଜିଲାଣ୍ଡ। ଫେବୃଆରୀ 23ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ଲିଗ୍ ମ୍ୟାଚ୍। ଦୁବାଇରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫେବୃଆରୀ 20ରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯିବ ମ୍ୟାଚ୍। ମାର୍ଚ୍ଚ 9ରେ ଲାହୋରରେ ଖେଳାଯିବ ଫାଇନାଲ ମ୍ୟାଚ୍। ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହ ଖେଳିବ ଭାରତ। ତେବେ ହାଇବ୍ରିଡ୍ ମଡେଲରେ ହେବ ଏହି ଟୁର୍ଣ୍ଣାମେଣ୍ଟ। ଆଇସିସି ଆଗରେ ସର୍ତ୍ତ ରଖିଥିଲା ବିସିସିଆଇ। ସିକ୍ୟୁରିଟିକୁ ନେଇ ପାକିସ୍ତାନରେ ନ ଖେଳିବାକୁ ସର୍ତ୍ତ ରଖିଥିଲା ବିସିସିଆଇ। ସର୍ତ୍ତରେ ରାଜି ହୋଇଥିଲା ପାକିସ୍ତାନ। ପାକିସ୍ତାନ ମଧ୍ୟ କିଛି ସର୍ତ୍ତ ରହିଥିଲା। 2027 ଯାଏଁ ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ଖେଳିବାକୁ ପାକିସ୍ତାନ ମଧ୍ୟ ସର୍ତ୍ତ ରଖୁଥିଲା। ନମ୍ବର 5, ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବି ହୋଇଥିଲି ଚିଟ୍ଫଣ୍ଡର ଶିକାର। ମୁଁ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛି। ଥରେ ନୁହେଁ, ଦୁଇ ଦୁଇ ଥର ମୁଁ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ଠକିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ଜମାକାରୀଙ୍କ ଭଳି ମୋହନ ଟଙ୍କା ଯୋଗାଡ଼ କରି ସଂସ୍ଥାରେ ଜମା କରିଥିଲେ, କିନ୍ତୁ ଉଠାଣ ବେଳକୁ ସଂସ୍ଥା ନଥିବା ଜାଣିବାକୁ ପାଇଥିଲେ। 1986 ଆଇନରେ ଅପିଲ କରିଥିଲେ ମଧ୍ୟ ପଇସା ମିଳିନଥିଲା।
ବୋଲି ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବୟାନ ପରେ ସ୍ପଷ୍ଟ ହୋଇଛି ଯେ ଚିଟ୍ଫଣ୍ଡ ଠକେଇର ଚେର ବହୁତ ବର୍ଷ ଧରି ଲମ୍ବିଛି। 1986 ମସିହାରେ ତିଆରି ହୋଇଥିବା ଆଇନରେ ବହୁତ ଗଳାବାଟ ଥିଲା। ନମ୍ବର 6, ନୂଆ ବର୍ଷରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ବିକ୍ରି, କହିଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସିଲା ପ୍ଲଟ୍କୁ ନେଇ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତା ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ବିକ୍ରି ଆରମ୍ଭ ହୋଇଯିବ। ଏହାକୁ ନେଇ ବିଜେପି ସରକାର କାମ ଜାରି ରଖିଛି। ଆବଶ୍ୟକ ହେଲେ ରେରା ଆଇନରେ ମଧ୍ୟ ସଂଶୋଧନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଜାନୁଆରୀ ମାସରୁ ପାର୍ଟ ପ୍ଲଟ୍ ସେଲ୍ ହେବ। ଏଥିପାଇଁ 31ରେ ବୈଠକ ହେବ। ବୈଠକରେ ଏହାକୁ ନେଇ ଥିବା ଜଟିଳତା ଦୂର କରିବା ଦିଗରେ ପଦକ୍ଷେପ ନିଆଯିବ। ଦରକାର ହେଲେ ରେରା ଆଇନରେ ସଂଶୋଧନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିଲାଗି ରେରା କମିଟିକୁ କୁହାଯାଇଛି। ମନ୍ତ୍ରୀଙ୍କ କହିବା କଥା, ଆଇନରେ ଶବ୍ଦ ସଂଯୋଜନାରେ ଅସୁବିଧା ରହିଛି। ବେଆଇନ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହୋଇଛି। 31ଟି ରେଜିଷ୍ଟର ସବ୍ ରେଜିଷ୍ଟ୍ରାରଙ୍କ ତାଲିକା ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି। ନମ୍ବର 7, ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ମେୟରଙ୍କ କଡ଼ା ତାଗିଦ, କହିଲେ ବିନା ରେଜିଷ୍ଟ୍ରେସନରେ କରିପାରିବେନି ଦୋକାନ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତାକଡ଼ରେ ମନ ଇଚ୍ଛା ଦୋକାନ କରିଥିବା ଦେଖି ରାଗିଗଲେ ମେୟର। ରାସ୍ତାକଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି ବୋଲି ନାଲି ଆଖି ଦେଖାଇଲେ ମେୟର। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀକୁ ବିଭିନ୍ନ କଥା ପଚାରି ବୁଝିଛନ୍ତି। ସୂଚନା ଅନୁଯାୟୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ସେଥିପାଇଁ ବିଭିନ୍ନ ଦୋକାନ ବଜାର ଭୁବନେଶ୍ୱରକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ୁଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟର କରିଥିବା ଦୋକାନୀ ହିଁ ପାଇବେ। ଏହାସହ ଦୋକାନ ପାଖ ସଫା ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର। ନମ୍ବର 8, ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରୁ ହଟିବ ହୁଣ୍ଡି। 27 ଓ 28ରେ ପରୀକ୍ଷାମୂଳକ ଦର୍ଶନ। ଶ୍ରୀମନ୍ଦିର ନାଟ ମଣ୍ଡପରେ ଚଳିତ 27 ଓ 28 ତାରିଖରେ ନୂଆ ବ୍ୟାରିକେଡ୍ ଓ ର୍ୟାମ୍ପ ଦେଇ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପ୍ରତିହାରୀ ନିଯୋଗ ସହ ସମନ୍ୱୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିରର ସମସ୍ତ ପ୍ରମୁଖ ନିଯୋଗଙ୍କ ସହ ପରବର୍ତ୍ତୀ ସମୟରେ ପରାମର୍ଶ ବୈଠକ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇଛି। କମିଟିରେ ଏସ୍ପି, ଶ୍ରୀମନ୍ଦିର କମାଣ୍ଡର, ନୀତି ପ୍ରଶାସକ ମଧ୍ୟ ରହିଛନ୍ତି। ନୂଆ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥାରେ କିଛି ବି ଅସୁବିଧା ନଜର ଆସିଲେ ଏହାକୁ ପରବର୍ତ୍ତୀ ସମୟରେ ସୁଧାର କରାଯିବ। ଭକ୍ତମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିବେ ଓ ସୁଖଦ ଅନୁଭବ ନେଇ ଯିବେ, ତାହାକୁ ଲକ୍ଷ୍ୟରେ ରଖି ଏହି ବ୍ୟବସ୍ଥା କରାଯାଉଛି। ନମ୍ବର 9, ବାଘୁଣୀ ଜିନ୍ନତ ପାଇଁ ବନ ବିଭାଗ ନାକେଦମ, ବାଂଲାଦେଶ ଚାଲିଯିବା ସମ୍ଭାବନା। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବା ପାଇଁ ନାକେଦମ ହେଲେଣି ଶିମିଳିପାଳ କର୍ତ୍ତୃପକ୍ଷ। ନେକଲାରୁ ତାକୁ ଟ୍ରାକ୍ କରିହେଉନି। ଏପରି ସ୍ଥିତିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ବନ୍ଦୱାନ ନିକଟବର୍ତ୍ତୀ 8ଟି ଗାଁରେ ସ୍କୁଲ, କଲେଜ ଓ ହୋଟେଲ ବନ୍ଦ ରଖାଯାଇଛି। ପ୍ରତିଦିନ 25ରୁ 30 କିଲୋମିଟର ଆଗକୁ ଯାଉଛି ଜିନ୍ନତ। ଏବେ ପଡ଼ୋଶୀ ପଶ୍ଚିମବଙ୍ଗରେ ବୁଲୁଛି ବାଘୁଣୀ ଜିନ୍ନତ। ଜିନ୍ନତକୁ 3ରୁ 4 ଥର ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ବିଫଳ ହୋଇଛି ବନ ବିଭାଗ। ଘଞ୍ଚ ଜଙ୍ଗଲ ଭିତରେ ରହୁଥିବାରୁ ସମ୍ଭବ ହେଉନି ଟ୍ରାଙ୍କୁଲାଇଜ୍। ସ୍ପଷ୍ଟ ଚିତ୍ର ମିଳିପାରୁ ନଥିବାରୁ ଇଞ୍ଜେକ୍ସନ ଠିକ୍ ଜାଗାରେ ଲାଗୁନାହିଁ। ନମ୍ବର 10, ଜାନୁଆରୀ 3ରୁ 13 ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଏନେଇ ଭୁବନେଶ୍ୱରସ୍ଥିତ ପର୍ଯ୍ୟଟନ ବିଭାଗର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ବରଗଡ଼ ଧନୁଯାତ୍ରା ଆମର ଗର୍ବ ଓ ଗୌରବ, ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚ ଭାବେ ସ୍ୱୀକୃତିପ୍ରାପ୍ତ ତଥା ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନିତ ବରଗଡ଼ ଧନୁଯାତ୍ରା ଭଗବାନ କୃଷ୍ଣ, ତାଙ୍କ ବାଲ୍ୟଲୀଳା ଓ ତାଙ୍କ ରାକ୍ଷସ ମାମୁଁ କଂସଙ୍କ କାହାଣୀ ଉପରେ ଆଧାରିତ। ଏହି ଉତ୍ସବ ସମୟରେ ସମଗ୍ର ବରଗଡ଼ ଜିଲ୍ଲାରେ ମଥୁରା ରାଜ୍ୟରେ ପରିଣତ ହୋଇଥାଏ। ନମ୍ବର 11, ନୂଆ ବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି।
ନୂଆବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଏଥିପାଇଁ ସବୁ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି। ପୁରା ତର୍ଜମା କରି ଫେରିବା ସହ ଏଆଇସିସିର କର୍ମକର୍ତ୍ତା ଲଗାତାର ଓଡ଼ିଶା ଉପରେ ନଜର ରଖୁଛନ୍ତି। ଏମିତି ବି ଫୋନ୍ରେ ମଧ୍ୟ ବିଭିନ୍ନ ଜିଲ୍ଲା, ବ୍ଲକରୁ ଖବର ନେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ପିସିସି ସଭାପତି ଘୋଷଣା ହେବ। ଯିଏ କୋରାପୁଟରୁ ପୁରୀ ପର୍ଯ୍ୟନ୍ତ କଂଗ୍ରେସକୁ ଭଲ ପାଉଥିବ, ତାଙ୍କୁ ଏଆଇସିସିର ପିସିସି ଦାୟିତ୍ୱ ଦେବେ ବୋଲି ମହମ୍ମଦ ମୋକିମ କହିଛନ୍ତି। ନମ୍ବର 12, ରେଳଯାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସଂରକ୍ଷଣ ଚାର୍ଟ ସମୟରେ ହେବ ପରିବର୍ତ୍ତନ। ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବର୍ତ୍ତମାନ ଭାରତୀୟ ରେଳବାଇ ଏହାର ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବାକୁ ନେଇ ବଡ଼ ପରିବର୍ତ୍ତନ କରିବା ଯୋଜନା କରୁଛି। ରେଳବାଇର ସଂରକ୍ଷଣ ଚାର୍ଟ ଦୁଇଥର ପ୍ରସ୍ତୁତ କରାଯାଏ। ପ୍ରଥମେ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଏବଂ ଦ୍ୱିତୀୟ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ। ଏମିତିରେ ତତ୍କାଳ କିମ୍ବା ପ୍ରିମିୟମ୍ ତତ୍କାଳ ଯାତ୍ରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବାର 5 ମିନିଟ୍ ପୂର୍ବରୁ ଚୂଡ଼ାନ୍ତ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରାଯାଉଛି। ଶେଷ ସମୟରେ ଟିକେଟ୍ ବୁକିଂ କରୁଥିବା ଯାତ୍ରୀଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଥାଏ। ଚୂଡ଼ାନ୍ତ ଚାର୍ଟରେ ଟିକେଟ୍ ବୁକିଂ କରିଥିବା ଯାତ୍ରୀଙ୍କ ନାଁରେ ତାଲିକାରେ ନଥାଏ। ଫଳରେ ଟିଟି ଯାଞ୍ଚ ପ୍ରକ୍ରିୟା ଜଟିଳ ହୋଇଥାଏ। ସଂରକ୍ଷଣ ଚାର୍ଟ 15 ମିନିଟ୍ ପୂର୍ବରୁ ପ୍ରସ୍ତୁତ ହେଲେ ଉଭୟ ଯାତ୍ରୀ ଏବଂ ଟିଟିଙ୍କ ପାଇଁ ସୁବିଧା ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରେଳବାଇ ବୋର୍ଡର ନିର୍ଦ୍ଦେଶକ ସଞ୍ଜୟ ମନୋଜ ଡିସେମ୍ବର 20ରେ ଉତ୍ତର ପୂର୍ବ ରେଳ ସମେତ ସମସ୍ତ ଆଞ୍ଚଳିକ ରେଳବାଇକୁ ଏକ ଚିଠି ପ୍ରଦାନ କରି ଏ ସମ୍ପର୍କରେ ରିପୋର୍ଟ ମାଗିଛନ୍ତି। ଆସନ୍ତା ଜାନୁଆରୀ 2 ସୁଦ୍ଧା ଏହାର ଉତ୍ତର ଲୋଡ଼ିଛି। ଜାନୁଆରୀ 2 ପରେ ଏହି ପ୍ରକ୍ରିୟା ଆଗେଇବ। ନମ୍ବର 13, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ତେଲ ଟାଙ୍କିରେ ହେଉଛି ଗଫଲତି, 371 ଟାଙ୍କିରେ ଆସୁଛି କମ୍ ତେଲ। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 20ରୁ 30 ଗ୍ରାମ କମ୍ ଆସୁଛି। ସେହିଭଳି ଗ୍ୟାସ୍ରେ ବି ଠକେଇ ହେଉଛି। 14 କେଜି, 19 କେଜି ଗ୍ୟାସ୍ରେ ଓଜନର ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ସ୍ତର ଏବଂ ରାଜ୍ୟସ୍ତରରେ କଞ୍ଜ୍ୟୁମର କୋର୍ଟକୁ ସଶକ୍ତ କରାଯିବ। ଅତୀତରେ ବ୍ୟବସ୍ଥା ଖରାପ ହୋଇଯାଇଛି। ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି, କେଉଁଠି ଜଣେ ଲେଖାଏଁ କର୍ମଚାରୀ ଅଛନ୍ତି। 24 ବର୍ଷରେ ବ୍ୟବସ୍ଥା ଖରାପ ହୋଇଯାଇଛି, ଆମକୁ ସଜାଡ଼ିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ତେଲ ଟାଙ୍କିମାନଙ୍କରେ ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଚେକ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 14, ସେନା ଗାଡ଼ି ଦୁର୍ଘଟଣା, 5 ଯବାନଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଏକ ବଡ଼ ଦୁର୍ଘଟଣା ଘଟିଛି। ପୁଞ୍ଚ ଜିଲ୍ଲାର ମେନ୍ଧର ସବଡିଭିଜନ ବାଲନୋଇ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସିପଡ଼ିଥିଲା। ଏଥିରେ 5 ଜଣ ଯବାନଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି ଓ 13 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପୁଞ୍ଚ ଜିଲ୍ଲାର ମେନ୍ଧର ସବଡିଭିଜନ ଅନ୍ତର୍ଗତ ମନକୋଟ ସେକ୍ଟରର ବାଲନୋଇ ଅଞ୍ଚଳରେ ଭାରତୀୟ ସେନାର ଏକ ଗାଡ଼ି 300 ଫୁଟ ଗଭୀର ଖାଇକୁ ଖସିପଡ଼ିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସେନା ଯବାନମାନେ ଗାଡ଼ିରେ ନିଜ ପୋଷ୍ଟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିରେ ମୋଟ 18 ଜଣ ଯବାନ ଥିଲେ। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 15, ତିରୁପତି ମନ୍ଦିର ଲଡୁରେ ତମାଖୁ ମିଶିଥିବା ଅଭିଯୋଗ। ତିରୁପତି ଲଡୁକୁ ନେଇ ଜାରି ରହିଛି ବିବାଦ। ଏଥିରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ସାରା ଦେଶରେ ଅସନ୍ତୋଷ ଜାରି ରହିଛି। ଖମାମ ଜିଲ୍ଲାର ବାସିନ୍ଦା ଡେନ୍ଥୁ ପଦ୍ମାବତୀ କହିଛନ୍ତି ଯେ ସେ ସେପ୍ଟେମ୍ବର 19 ତାରିଖରେ ତିରୁପତି ମନ୍ଦିର ପରିଦର୍ଶନ କରିବା ପରେ ଲଡୁର ତମାଖୁ ଆବିଷ୍କାର କରିଥିଲେ। ପଦ୍ମାବତୀ ଲଡୁର ଗୁଟକା ଖଣ୍ଡ ଓ କାଗଜ ପାଇବା ପରେ ତାଙ୍କ ପରିବାର ଏବଂ ପଡ଼ୋଶୀମାନଙ୍କୁ ଏ ବିଷୟରେ ଜଣାଇଥିଲେ। ଏହି ସମୟରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଦ୍ମାବତୀ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ମୁଁ ଯେତେବେଳେ ପ୍ରସାଦ ଆକାରରେ ଲଡୁ ପାଇଲି, ସେତେବେଳେ ଏଥିରୁ ଏକ ଛୋଟ କାଗଜରେ ଗୁଡ଼ାଯାଇଥିବା ତମାଖୁ ଖଣ୍ଡ ପାଇ ମୁଁ ଭୟଭୀତ ହୋଇପଡ଼ିଥିଲି। ନମ୍ବର 16, ଆତିଶୀଙ୍କ ବିରୁଦ୍ଧରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଆସନ୍ତା ବର୍ଷ ଦିଲ୍ଲୀରେ ପଡ଼ିବାକୁ ଯାଉଛି ବିଧାନସଭା ଭୋଟ। ଏନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ବି ସରଗରମ ହେଉଛି ଦିଲ୍ଲୀ ରାଜନୀତି। ଗୋଟିଏ ପଟେ ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଯାକ ଆସନରେ ପ୍ରାର୍ଥୀ ଘୋଷଣା କରିଦେଇଥିବା ବେଳେ ବିରୋଧୀ ବିଜେପି କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ଚଳିତ ସପ୍ତାହରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ବସିବାକୁ ଅଛି, ଯେଉଁଠିକି ଦିଲ୍ଲୀ ରଣନୀତି ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟରେ ମୋଦି ଶାହାଙ୍କ ମୋହର ବାଜିବ। ଆଉ ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ। ଦିଲ୍ଲୀରେ ଏଥର କୌଣସି ବି ପ୍ରକାରରେ ସତ୍ତା ହାସଲ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ଏଥିପାଇଁ ମଧ୍ୟପ୍ରଦେଶ ଫର୍ମୁଲାରେ ରଣନୀତି ପ୍ରସ୍ତୁତ କରାଯାଉଛି। ଖାସ୍ କରି ଆପ୍ର ମୁଖ୍ୟ ଚେହେରା ସାଜିଥିବା ଅରବିନ୍ଦ କେଜରିୱାଲ, ମୁଖ୍ୟମନ୍ତ୍ରୀ ଆତିଶୀ ଯେଉଁ ଯେଉଁ ସିଟ୍ରେ ପ୍ରାର୍ଥୀ ହୋଇଛନ୍ତି, ସେହି ସିଟ୍ରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ନମ୍ବର 17, 10ରେ ଆସିବେ ମହାମହିମ, ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ। 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଯାପନୀରେ ସାମିଲ ହେବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। 140 ଦେଶରୁ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଆସିବେ। ଶେଷ ଥର ପାଇଁ ପୁରୀରେ ଆୟୋଜିତ ନୌସେନା ଦିବସରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାମହିମ। ଚଳିତ ବର୍ଷ ପ୍ରଥମ ଥର ଲାଗି ନୌସେନା ଦିବସ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ଦର୍ଶନ କରି ରାଜ୍ୟର ଲୋକ ଏବଂ ଦେଶର ଲୋକ ଖୁସି ଓ ଆନନ୍ଦ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ପ୍ରାର୍ଥନା କରିବା କହିଥିଲେ ଦ୍ରୌପଦୀ ମୁର୍ମୁ। ନମ୍ବର 18, ପଚରାଉଚରା ଶେଷ, ଅଲ୍ଲୁ ଅର୍ଜୁନଙ୍କ ବଡିଗାର୍ଡକୁ ଗିରଫ କଲା ପୋଲିସ। ଅଲ୍ଲୁ ଅର୍ଜୁନଙ୍କ ଠାରୁ ପଚରାଉଚରା ଶେଷ ହୋଇଛି। ହାଇଦ୍ରାବାଦ ପୋଲିସ ପୁଷ୍ପା 2 ଅଭିନେତାଙ୍କୁ ଅନେକ ଘଣ୍ଟା ଧରି ପଚରାଉଚରା କରିଥିଲା। ଯେହେତୁ ଅଭିନେତାଙ୍କୁ ସନ୍ଧ୍ୟା ଥିଏଟରକୁ ନିଆଯିବ ବୋଲି କଳ୍ପନା ଜଳ୍ପନା ହେଉଥିଲା, ତାହା ହୋଇନଥିଲା। ସେପଟେ ପୋଲିସ ଅଭିନେତା ବାଉନ୍ସରଙ୍କୁ ଗିରଫ କରିଛି। ଅଲ୍ଲୁ ଅର୍ଜୁନଙ୍କ ବାଉନ୍ସର ଆନ୍ଥୋନୀଙ୍କ ଉପରେ ଧକ୍କା ଦେବାର ଅଭିଯୋଗ ଲାଗିଛି। ପଚରାଉଚରା ଶେଷ ହେବା ପରେ ପୁଷ୍ପା ତାଙ୍କ ଘରକୁ ଯାଇଥିବା ଦେଖାଯାଇଛି। ହାଇଦ୍ରାବାଦ ପୋଲିସ ତଦନ୍ତ କରୁଛି। ଏହି ମାମଲାରେ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା କରୁଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଯଦି ଆବଶ୍ୟକ ହୁଏ ତେବେ ପୋଲିସ ଅଭିନେତାଙ୍କୁ କ୍ରାଇମ୍ ସ୍ଥାନ ସନ୍ଧ୍ୟା ଥିଏଟରକୁ ନେଇପାରେ। ନମ୍ବର 19, ଆଜିଠୁ ହାଇକୋର୍ଟର ଶୀତ ଅବକାଶ, ଜାନୁଆରୀ 2ରେ ଖୋଲିବ। ଆଜିଠାରୁ ଓଡ଼ିଶା ହାଇକୋର୍ଟର ଶୀତ ଅବକାଶ ଆରମ୍ଭ ହେଉଛି। ଏହା ଆସନ୍ତା 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 2 ତାରିଖରେ ହାଇକୋର୍ଟ ଖୋଲିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହେବା ସହ ଅବକାଶକାଳୀନ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଉପରୋକ୍ତ ଶୀତ ଛୁଟି ସମୟରେ ଅବକାଶକାଳୀନ ବିଚାରପତି ଭାବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଓ ଜଷ୍ଟିସ୍ ଏମ୍.ଏସ୍. ରମଣ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି କରିବେ। ଡିସେମ୍ବର 25ରୁ 27 ପର୍ଯ୍ୟନ୍ତ ଜଷ୍ଟିସ୍ ମହାପାତ୍ର ଓ ଡିସେମ୍ବର 29ରୁ ଜାନୁଆରୀ 1 ପର୍ଯ୍ୟନ୍ତ ଜଷ୍ଟିସ୍ ରମଣ ମାମଲା ଶୁଣାଣି କରିବେ। ନମ୍ବର 20, ପାକିସ୍ତାନକୁ ଝଟକା। ଭାରତର ବିରୋଧ ପରେ ବ୍ରିକ୍ସର ସଦସ୍ୟତାରୁ ହେଲା ବଞ୍ଚିତ। ବ୍ରିକ୍ସରେ ସଦସ୍ୟତା ପାଇବା ପାଇଁ ଆଶା ରଖିଥିବା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଭାରତର ଦୃଢ଼ ବିରୋଧ ଯୋଗୁଁ ପାକିସ୍ତାନ କେବଳ ବ୍ରିକ୍ସର ସଦସ୍ୟତାରୁ ବଞ୍ଚିତ ହୋଇନାହିଁ, ବରଂ ସହଭାଗୀ ଦେଶ ତାଲିକାରେ ମଧ୍ୟ ସ୍ଥାନ ପାଇପାରିନାହିଁ। ଏହି ସମୟରେ ତୁର୍କୀ ବ୍ରିକ୍ସ ସହଭାଗୀ ଦେଶ ତାଲିକାରେ ନିଜକୁ ଅନ୍ତର୍ଭୁକ୍ତ କରି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଛି। ନିକଟରେ ରୁଷ 13ଟି ନୂତନ ଅଂଶୀଦାର ଦେଶ ଘୋଷଣା କରିଛି। ଏହି ଦେଶଗୁଡ଼ିକରେ Algeria, Belarus, Bolivia, Cuba, Indonesia, Kazakhstan, Malaysia, Thailand, Turkey, Uganda, Nigeria, Uzbekistan ଏବଂ ଭିଏତନାମ ଅନ୍ତର୍ଭୁକ୍ତ। ଏହି ଦେଶଗୁଡ଼ିକ ଜାନୁଆରୀ 1 ତାରିଖ 2025ରୁ ବ୍ରିକ୍ସର ଅଂଶୀଦାର ଦେଶ ହେବେ। ଚୀନ ଏବଂ ରୁଷର ସହଯୋଗରେ ବ୍ରିକ୍ସ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏହି ତାଲିକାରେ ସ୍ଥାନ ପାଇବାରେ ବିଫଳ ହୋଇଛି। ନମ୍ବର 21, ଓଡ଼ିଶାର ନୂଆ ବିଏଡ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ ଦିନଗୁଡ଼ିକରେ ଶିକ୍ଷକ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା। ଆଗାମୀ ଦିନରେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାର ନୂଆ ବିଏଡ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ରଗୁଡ଼ିକରୁ ପାସ୍ କରୁଥିବା ଶିକ୍ଷକ ସମଗ୍ର ଦେଶରେ ଥିବା ଶିକ୍ଷକଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକସ୍ଥିତ ରାଧାନାଥ ଟ୍ରେନିଂ କଲେଜ ପ୍ରତିଷ୍ଠାନକୁ 100 ବର୍ଷ ପୂର୍ତ୍ତି ଅବସରରେ ଯୋଗଦେଇ ଏହା କହିଛନ୍ତି ଧର୍ମେନ୍ଦ୍ର। 1923 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଶିକ୍ଷାନୁଷ୍ଠାନ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଶତବାର୍ଷିକ ଉତ୍ସବରେ ଏହି ଶିକ୍ଷା ମନ୍ଦିରକୁ ନାକ୍ ମାନ୍ୟତା ମିଳିବା ନେଇ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।